ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ ଏ ବିଷୟରେ ଆଜି ଆମେ ଜାଣିବା। ସରକାର ଦେବେ ଗରିବକୁ 50,000 ଟଙ୍କା ଋଣ। ତା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ଆପଣ କିପରି ଆପ୍ଲାଏ କରିବେ, ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ବର୍ତ୍ତମାନ ଦେଶରେ ଗରିବ ଏବଂ ଶ୍ରମିକ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଛୋଟ ବ୍ୟବସାୟୀମାନେ ସ୍ୱଳ୍ପ ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, ଯାହା ସେମାନଙ୍କ ବ୍ୟବସାୟ ବିସ୍ତାର କରିବାରେ ସାହାଯ୍ୟ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ କିପରି ଆପଣ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଋଣ ପାଇପାରିବେ। ଗରିବ ଏବଂ ଶ୍ରମିକ ପରିବାରର ଉନ୍ନତି ଆଣିବାକୁ ଭାରତ ସରକାର କଠିନ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଗରିବ ପରିବାର ସେମାନଙ୍କ ବ୍ୟବସାୟ ବିସ୍ତାର କରିପାରିବେ। ଏହି ଯୋଜନା ଅଧୀନରେ ରେବାଡ଼ି ଏବଂ ରାସ୍ତାଘାଟରେ ବିକ୍ରେତା 10,000 ଟଙ୍କା ସ୍ୱଳ୍ପ ସୁଧ ଋଣ ପ୍ରଦାନ ପାଇପାରିବେ। ଆପଣ ସହଜରେ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ଋଣ ପାଇବା ପାଇଁ ଆପଣଙ୍କୁ କୌଣସି ପ୍ରକାର ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ଗରିବ ଏବଂ ଶ୍ରମିକ ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଏକ ଉତ୍ତମ ଯୋଜନା। ଏହି ଗ୍ରାମର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକ ଉପକୃତ ହୋଇପାରିବେ। ଦରିଦ୍ରତା ତଥା ଶ୍ରମିକ ଜୀବନ ଉନ୍ନତି ଆଣିବା ପାଇଁ ସରକାରଙ୍କ ଏହି ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 1, PM Svanidhi ଯୋଜନାରେ 50,000 ଟଙ୍କାର ଋଣ ପାଆନ୍ତୁ। ଏକ ଛୋଟ ବ୍ୟବସାୟୀ ଆରମ୍ଭ କରିବାକୁ ଚାହୁଁଥିଲେ ସେହି ସମସ୍ତ ଗରିବ ପରିବାରକୁ ସହାୟତା କରିବାକୁ ଭାରତ ସରକାର ନିୟୋଜିତ ଅଛନ୍ତି। ଏହି ଯୋଜନା ଅଧୀନରେ ଆପଣ 10,000 50,000 ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ସୁଧର ଋଣ ପାଇପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ ଏହାର ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିବାକୁ ପଡ଼ିବ। ଭାରତ ସରକାର ନିକଟରେ ଏକ ଘୋଷଣା କରିଥିଲେ, ଯେଉଁଥିରେ ଗରିବ ଏବଂ ଶ୍ରମିକଙ୍କ ପାଇଁ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ ହେବ। ଯଦି ଆପଣଙ୍କର ବ୍ୟବସାୟ ପାଇଁ ଆପଣ ଋଣ ଦରକାର, ତେବେ ଆପଣ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଅଧୀନରେ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ସୁଧ ଋଣ ନେଇପାରିବେ। ଏହା ଖୁସି ଖବର ଯେ ଆପଣଙ୍କ ଆୟ ଅନୁସାରେ କିସ୍ତି ଫେରାଇ ପାରିବେ। ନମ୍ବର 2, ସ୍ୱନିଧି ଯୋଜନା ଠାରୁ ଋଣ କିପରି ପାଇବେ? କୋଭିଡ-19 ମହାମାରୀ ସମୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ମହାମାରୀ ଅନେକ ବ୍ୟବସାୟକୁ ବନ୍ଦ କରିଦେଇଛି, ଯାହାଦ୍ୱାରା ସେମାନଙ୍କୁ ଏହି ଯୋଜନାର ଆବଶ୍ୟକ। ଏହି ଯୋଜନା ବଜାରର ଲୋକଙ୍କୁ ସ୍ୱଳ୍ପ ସୁଧର ଋଣ ଦେବାକୁ ଘୋଷଣା କରାଯାଇଥିଲା, ସେମାନଙ୍କୁ ସାହାଯ୍ୟ କରିପାରିବ। ଯଦି ଆପଣ ଏହି ସମୟରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କୌଣସି ଅନୁଦାନ ଆବଶ୍ୟକ ନାହିଁ। ଏହା ସହିତ ଯଦି ଆପଣ ଋଣକୁ ଠିକ୍ ସମୟରେ ପରିଶୋଧ କରିବାକୁ ଅସମର୍ଥ, ତେବେ ଆପଣଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଆପଣ ଏହା ପାଇଁ ଯୋଗ୍ୟ ହେବେ, ସେତେବେଳେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ନମ୍ବର 3, ସ୍ୱନିଧି ଯୋଜନା ପାଇଁ ଯୋଗ୍ୟତା। ଏହି ଯୋଜନା ପାଇଁ ସମସ୍ତେ ଯୋଗ୍ୟ ବୋଲି କୌଣସି ସୂଚନା ଦିଆଯାଏ ନାହିଁ। କେଉଁ କେଉଁମାନଙ୍କୁ ଏହି ଋଣ ମିଳିବ, ଏ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯେଉଁମାନେ ଫଳ ବିକୁଛନ୍ତି, ସେମାନଙ୍କୁ ଏହି ଋଣ ପାଇପାରିବେ। ପନିପରିବା ଯେଉଁମାନେ ବିକୁଛନ୍ତି, ସେମାନେ ଋଣ ପାଇପାରିବେ। ଯେଉଁମାନେ କେଶ କାଟୁଛନ୍ତି, ସେମାନେ ବି ଏହି ଋଣ ପାଇପାରିବେ। ପାନ ଯେଉଁମାନେ ବିକୁଛନ୍ତି, ସେମାନେ ବି ଋଣ ପାଇପାରିବେ। ଷ୍ଟେସନାରୀ ବିକ୍ରେତା ଏହି ଋଣ ବି ପାଇପାରିବେ। ବନ୍ଧୁଗଣ, PM Svanidhi ଯୋଜନାରେ ଋଣ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ, ଏହି ବିଷୟରେ ମୁଁ ଆପଣମାନଙ୍କୁ କହିବି। Number 1, Aadhaar card. Number 2, bank passbook. Number 3, PAN card. Number 4, ଠିକଣା ପ୍ରମାଣପତ୍ର। ନମ୍ବର 5, ମୋବାଇଲ ନମ୍ବର ଯାହା ଆଧାର ସହିତ ସଂଯୁକ୍ତ ହୋଇଥିବା ଦରକାର। ନମ୍ବର 6, ପାସପୋର୍ଟ ସାଇଜ୍ ଫଟୋ। ଏହି ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିଲେ ଆପଣ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଲାଭ ବି ପାଇପାରିବେ, ଅନଲାଇନ୍ ବି ଆପ୍ଲାଏ କରିପାରିବେ। ସ୍ୱନିଧି ଯୋଜନା ପାଇଁ କିପରି ଆବେଦନ କରିବେ? ସ୍ୱନିଧି ଯୋଜନା ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏହି ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ଫର୍ମ ଡାଉନଲୋଡ଼ କରିବା ପରେ ଆପଣଙ୍କୁ ଏହାକୁ ଠିକ୍ ଭାବରେ ପୂରଣ କରିବାକୁ ହେବ ଏବଂ ଏଥିରେ ଦିଆଯାଇଥିବା ଡକ୍ୟୁମେଣ୍ଟ ସଂଲଗ୍ନ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କ ଶାଖାରେ ଏହି ଫର୍ମ ଦାଖଲ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ଫର୍ମ ଅନୁମୋଦନ ହେବ, ଆପଣ ଋଣ ରାଶିର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।